ଦୋସ୍ତ, ଆପଣଙ୍କୁ ଟେକ୍ ଟିପ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୁଯୋଗ IBPS ତରଫରୁ, Institute of Banking Personnel Selection। ତ ଆପଣଙ୍କର PO notification ଅଛି 2020। ତ ଆପଣ ଦେଖିପାରିବେ, ଟୋଟାଲ୍ ଆପଣଙ୍କର ଏଇଟା ୟାର ନୋଟିଫିକେସନ୍ ଅଛି 4 ଅଗଷ୍ଟରେ ଅଛି 2020। ତ ଆପଣଙ୍କର ଭ୍ୟାକେଣ୍ଟ ଅଛି 1167 ପ୍ଲସ୍। ତ ଆପଣଙ୍କର PO, probability officer ଏବଂ ମ୍ୟାନେଜମେଣ୍ଟ ଟ୍ରେନିଜ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଅଛି। ତ ଏଇସବୁ ଅଛି IBPS PO 2020 examination date ଆପଣ ଦେଖିପାରିବେ। ଆପଣଙ୍କର ଏକ୍ଜାମ୍ ହେବ 3/10/2020, 4/10/2020 ଏବଂ 10/10/2020। ଏଇ ତିନିଟି ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ PO ଏବଂ MT ପାଇଁ। ତ ଏଇସବୁ ଅଛି, ଆପଣ ଦେଖିପାରିବେ, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଅଛି। IBPS PO 2020 notification ହେଲା 4 ଅଗଷ୍ଟ 2020ରେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 5 ଅଗଷ୍ଟ 2020ରୁ, ମାନେ ଆଜିଠୁ ହିଁ ଏହାର ଅନଲାଇନ୍ ଷ୍ଟାର୍ଟ ହେବ। ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଣ୍ଡ ହେବ 26 ଅଗଷ୍ଟ 2020ରେ। ଲାଷ୍ଟ ଡେଟ୍ ଅଛି 26 ଅଗଷ୍ଟ 2020। ଏବଂ download of call letter for pre exam training ଆପଣଙ୍କର ସେପ୍ଟେମ୍ବର 2020ରେ ଆପଣଙ୍କର ପ୍ରି ଏକ୍ଜାମ୍ ଟ୍ରେନିଂ ହେବ। ତାପରେ conduct of pre exam training ଆପଣଙ୍କର ସେପ୍ଟେମ୍ବର 2020ରେ ହିଁ ହେବ। ତାପରେ IBPS PO preliminary admit card, ତ ଆପଣଙ୍କର ପ୍ରିଲିମିନାରୀ ଆଡ଼ମିଟ୍ କାର୍ଡ଼ ବାହାରିବ ଅକ୍ଟୋବର 2020ରେ। ଏବଂ IBPS PO 2020 preliminary exam date ତ ହେବ ଥାର୍ଡ଼, ଫୋର୍ଥ ଏବଂ 10th October 2020। ତ IBPS PO preliminary result ବାହାରିବ ଆପଣଙ୍କର ଅକ୍ଟୋବର 2020ରେ। ଏଇସବୁ ଅଛି, ଆପଣ ଡିଟେଲ୍ ଦେଖିପାରିବେ। ତ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଜାନୁଆରୀ ଫେବୃଆରୀ 2020ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ମାନେ 20 ନାହିଁ, 2021ରେ ହିଁ ଏଇଟା ଇଣ୍ଟରଭ୍ୟୁ ହେବ। ତାପରେ IBPS PO 2020 provisional allotment ହେବ 1 ଏପ୍ରିଲ 2021ରେ। ତ IBPS PO online application form, ତ ଆପଣ 5 ଅଗଷ୍ଟରୁ ହିଁ ଏଇଟା ଆବେଦନ କରିପାରିବେ। ଆଉ ୟାର ଲାଷ୍ଟ ଡେଟ୍ ଅଛି 26 ଅଗଷ୍ଟ 2020। ତ ଏଠି କେଉଁମାନେ ଏଲିଜିବୁଲ୍ ହେଇପାରିବେ? ଯେଉଁମାନଙ୍କର ଯେକୌଣସି ଷ୍ଟ୍ରିମ୍ରେ ଯଦି ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତ ସେମାନେ ଏଇ PO exam ପାଇଁ ଏଲିଜିବୁଲ୍ ହେଇପାରିବେ। ୟାର PDF link ମଧ୍ୟ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ୟାର ତିନିଟା ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଗୋଟେ ହେଲା ପ୍ରିଲିମିନାରୀ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଆପଣ ଯେତେବେଳେ ବି ଆପଣ ଅନଲାଇନ୍ରେ ଆବେଦନ କରିବେ, ଇଣ୍ଟରନେଟ୍ ଏକ୍ସପ୍ଲୋରର 8 ଆଣ୍ଡ ଏବଭରୁ ଆବେଦନ କରିବା ଦରକାର। ତ ଆପଣ ଦେଖିପାରିବେ ଡିଟେଲ୍ ଅଫ୍ ଏଇସବୁ ଭ୍ୟାକେନ୍ସି ଅଛି ଆପଣଙ୍କର। ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ନାହିଁ, ବ୍ୟାଙ୍କ ଅଫ୍ ବରୋଦାରେ କିଛି ନାହିଁ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟୋଟାଲ୍ ଦେଖିପାରିବେ 734ଟି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ କିଛି ନାହିଁ, କାନାରା ବ୍ୟାଙ୍କରେ ମଧ୍ୟ କିଛି ନାହିଁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ନାହିଁ, ଇଣ୍ଡିଆନ୍ ବ୍ୟାଙ୍କରେ କିଛି ନାହିଁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ କିଛି ନାହିଁ ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ବି କିଛି ନାହିଁ। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ ଅଛି ଟୋଟାଲ୍ ଦେଖିପାରିବେ 83ଟି। ତାପରେ ୟୁକୋ ବ୍ୟାଙ୍କରେ ଦେଖିପାରିବେ 256ଟି ଏବଂ ଟୋଟାଲ୍ ଦେଖିବେ 1167 ପୋଷ୍ଟ ଆପଣଙ୍କ ପାଇଁ ଅଛି। ତ IBPS PO exam pattern ଆପଣଙ୍କର ଏଇଭଳିଆ ହେବ, ଆପଣ ଦେଖିପାରିବେ। ଫାର୍ଷ୍ଟ ହେବ ପ୍ରିଲିମିନାରୀ ଏକ୍ଜାମ୍, 100 ମାର୍କର କୋଶ୍ଚିନ୍, ଯେଉଁଟାକି ଅବଜେକ୍ଟିଭ୍ MCQ ହେବ ଏବଂ ଫାଇନାଲ୍ ଏକ୍ଜାମ୍ ଆପଣଙ୍କର 225ର ହେବ, ସେଇଟା ବି MCQ, multiple choice question, except for English। ଇଂଲିଶଟା ଆପଣଙ୍କୁ ଡେସ୍କ୍ରିପଟିଭ୍ ପେପର୍ ଆପଣଙ୍କର ରହିବ। ତ ଆପଣଙ୍କର IBPS exam pattern ଆପଣ ଦେଖିପାରିବେ। ଫାର୍ଷ୍ଟ କି ଯେଉଁ ହେବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍, ତାକୁ ଆପଣଙ୍କର ନମ୍ବର ଅଫ୍ କୋଶ୍ଚିନ୍ ଇଂଲିଶ ଲାଙ୍ଗୁଏଜରେ ଆସିବ 30ଟି question, maximum mark 30, quantitative aptitude 35ଟି question, 35 mark ଏବଂ ରିଜନିଂ ଏବିଲିଟି 35ଟି କୋଶ୍ଚିନ୍, 35 ମାର୍କ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ, ତାର ଟାଇମ୍ ହେଉଛି 60 minute. IBPS main exam pattern ଏସବୁ ଆପଣଙ୍କର ଅଛି, ସିଲାବସ୍ ଅଛି, ଆପଣ ଦେଖିପାରିବେ। ଆପଣଙ୍କର ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍, ତାପରେ English language, data analysis and interpretation ଏଇସବୁ ଅଛି। ଆଣ୍ଡ ତାପରେ ଅଛି general economy and banking awareness। ତ ଟୋଟାଲ୍ ଅଛି ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ, ତ ଟୋଟାଲ୍ କ୍ୱେଶ୍ଚନ୍ ଅଛି 155ଟି। ତାପରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଲେଟର୍ ଏବଂ ଏସେ ଏବଂ ଲେଟର୍ ରାଇଟିଂ ଆପଣଙ୍କର ଦୁଇଟି ପଡ଼ିବ, ସେଟା ହେଉଛି 25 ମାର୍କ। ତାପରେ ଆପଣଙ୍କର ଦୁଇଟା ଯାକ ଫେଜ୍ରେ ଯିଏ ଏଲିଜିବଲ୍ ହେଲା, ତାପରେ ଆପଣଙ୍କର IBPS PO ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। The final score is calculated by IBPS with weighting of marking giving to the main exam। ତ ଆପଣଙ୍କର ଯଦି ଆପଣ ପ୍ରିଲିମିନାରୀ ଏବଂ ମେନ୍ରେ ଯଦି କ୍ୱାଲିଫାଇ କଲେ, ତାପରେ ଯାଇକି ଆପଣଙ୍କର ଇଣ୍ଟରଭ୍ୟୁରେ ଆପଣଙ୍କୁ କଲ୍ କରାଯିବ।
ଏଇସବୁ ଅଛି ସିଲାବସ୍। ଆପଣ ଅଛି ସବୁ ଡିଟେଲ୍ ଦେଖିପାରିବେ। ମୁଁ PDF link ମଧ୍ୟ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ରିଜନିଂ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିବ, ଜେନେରାଲ୍ ଆୱାରନେସ୍ ଆସିବ। ତାପରେ IBPS PO 2020 admit card. ତ ଆପଣଙ୍କର SC, ST, ABC, OBC ମାନଙ୍କ ପାଇଁ ଗୋଟେ ପ୍ରି ଏକ୍ଜାମ୍ ପ୍ରୋଗ୍ରାମ୍ କରାଯିବ, ଯେଉଁଠିକି SC, ST ଏବଂ ଅଲଗା କାଷ୍ଟର ପିଲାମାନେ ଏଇଟା ଆବେଦନ କରିପାରିବେ। ତାପରେ ଆପଣଙ୍କର IBPS PO result ବାହାରିବ, ୟାର ୱେବସାଇଟ୍ରେ ଆପଣ ଦେଖିପାରିବେ। ତ ଆପଣ ଯଦି ଦେଖିବେ IBPS PO exam centre ଏଇସବୁରେ ଅଛି, ଅଗରତାଲା, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଆପଣଙ୍କର ଓଡ଼ିଶାରେ ମଧ୍ୟ ସୁବିଧା ଅଛି। ଆପଣ ବାଲେଶ୍ୱର, ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ମଧ୍ୟ ଆବେଦନ କରିପାରିବେ। ତ ତାପରେ ଯଦି ଆମେ ଦରମା କଥା ଦେଖିବା, ଦରମା ହେଉଛି 23,700ରୁ ଆପଣଙ୍କୁ ଷ୍ଟାର୍ଟିଂ ହେବ, ତ ଆପଣଙ୍କର 42,020 ପର୍ଯ୍ୟନ୍ତ ଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ IBPS ତରଫରୁ। ଯଦି ଆପଣ IBPSରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ଅଛି, ତ ନିଶ୍ଚିତ ଭାବରେ ଆପଣ ଆବେଦନ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।